ଖଣି କର୍ମଚାରୀଙ୍କ ନିଆରା ପ୍ରୟାସ, ପେଟ୍ରୋଲ ଗାଡ଼ିକୁ କଲେ ବ୍ୟାଟେରୀ ଗାଡ଼ି। ଏବେ ଉଭୟ ବ୍ୟାଟେରି ଆଉ ପେଟ୍ରୋଲରେ ଚାଲୁଛି ଗାଡ଼ି। ଦୁନିଆ ଯେତେବେଳେ ଇ ବାଇକ୍ର ଦିୱାନା, ସେତେବେଳେ ଉଭୟ ପେଟ୍ରୋଲ ଏବଂ ବ୍ୟାଟେରୀ ଦ୍ୱାରା ଚାଲୁଥିବା ଗାଡ଼ି ବାହାର କରି ଚର୍ଚ୍ଚାରେ କେନ୍ଦୁଝର ଜିଲ୍ଲା ସୀମାନ୍ତ ବଣାଇ ଲୌହ ଖଣି କର୍ମଚାରୀ ହୃଦାନନ୍ଦ ବର୍ଦ୍ଧନ। ପେଟ୍ରୋଲ ରେଟ୍ ବଢୁଥିବା କାରଣରୁ ଏବେ ଲୋକେ ଇ ବାଇକ୍ ପଛରେ ଦିୱାନା ହେଲେଣି। କିନ୍ତୁ ଇ ବାଇକ୍ର ଗୋଟିଏ ଖରାପ ଗୁଣ ହେଉଛି, ଯେଉଁଠି ଚାର୍ଜ ସରିଲା ସେଇଠି ଗାଡ଼ି ବି ଗଡ଼ିବା ପୁରା ବନ୍ଦ। ସେଇଠାରୁ ଘରକୁ ଚାଲି ଚାଲି ଆସିବାକୁ ପଡ଼ିବ। ହେଲେ ଏବେ ଆଉ ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, କାରଣ ଗାଡ଼ି ଏବେ ଉଭୟ ପେଟ୍ରୋଲ ଏବଂ ବ୍ୟାଟେରୀରେ ମଧ୍ୟ ଚାଲିପାରିବ। ଯଦି ଗାଡ଼ିରୁ ଚାର୍ଜ ସରିଯାଉଛି, ତେବେ ପେଟ୍ରୋଲ ଦ୍ୱାରା ତୁମେ ଘର ପର୍ଯ୍ୟନ୍ତ ଆସିପାରିବ। ଉଭୟ ବ୍ୟାଟେରୀ ଏବଂ ପେଟ୍ରୋଲରେ ଚାଲୁଥିବା ବାଇକ୍ ନିର୍ମାଣ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ହୃଦାନନ୍ଦ ବର୍ଦ୍ଧନ। ଗାଡ଼ିରେ 60 ଭୋଲ୍ଟ 30 ଏଚ୍ର ବ୍ୟାଟେରୀ ବ୍ୟବହାର କରାଯାଇଥିବା ବେଳେ 1800 ୱାଟ୍ର ମୋଟର ବ୍ୟବହାର କରାଯାଇଛି। ଏହା ସହିତ ଗାଡ଼ିକୁ ଏକ୍ସେଲରେଟ୍ କରିବାକୁ ଥ୍ରୋଟଲ ବ୍ୟବହାର କରାଯାଇଥିବା ବେଳେ ବ୍ୟାଟେରୀରୁ ଆବଶ୍ୟକୀୟ ଯାନ୍ତ୍ରିକ ବଳ ପ୍ରଦାନ କରିବାକୁ କନଭର୍ଟର ବ୍ୟବହାର କରାଯାଇଛି। ଥରେ ଚାର୍ଜ କଲେ ଗାଡ଼ିଟି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ଚାଲୁଛି ଏବଂ ସୁଇଚ୍ ଚିପିଦେଲେ ପୁଣି ଥରେ ପେଟ୍ରୋଲକୁ କନଭର୍ଟ ହେଇଯାଉଛି।
ବହୁତ ଦିନରୁ ଚିନ୍ତା କିଛି ଗୋଟେ ନୂଆ କରିବି, କିଛି ଗୋଟେ ନୂଆ କରିବି ଏହା ଭାବେ ଭାବି ଭାବି ଲକଡାଉନ୍ ଟାଇମ୍ରେ କୁଆଡ଼େ ଯିବା ଆସିବା ନାହିଁ, ତେଣୁ ଘରେ ବସି ବସି ଚିନ୍ତା କଲି ଯେ ପେଟ୍ରୋଲ ଦାମ ଯେହେତୁ ଏତେ ଉର୍ଦ୍ଧ୍ୱରେ, ମାନେ ସମସ୍ତଙ୍କ ପକ୍ଷରେ ତ ସମ୍ଭବ ନୁହେଁ ଏତେ ପେଟ୍ରୋଲ ଇଏ କରି କରିବା ପାଇଁ। ତେଣୁ ମୁଁ ଇଲେକ୍ଟ୍ରିକ୍ କଲେ ମୋର କିଛି ସେଭିଂ ହେବ, ମୁଁ ସେଇ ଚେଷ୍ଟାରେ ଲାଗିଲି। କରିକି ଲାଷ୍ଟରେ ଏବେ ମୁଁ ମାନେ ପ୍ରାୟ ବର୍ଷେ ପାଖାପାଖି ଲାଗିଲା ପରେ ମୁଁ ଏବେ ରେଡ଼ି କରିଛି।
କରୋନା ଲକଡାଉନ୍ ପିରିୟଡ଼ରେ ଯେତେବେଳେ ସମସ୍ତେ ଘର ଭିତରେ ଆବଦ୍ଧ ହେଇକିରି କୁଆଡ଼େ କିଛି ଯାଇପାରୁନଥିଲେ, ବସିଥିଲେ, ସିଏ ଗୋଟେ ମନ ଭିତରେ ଭାବିଲେ ଯେ କିଛି ଗୋଟେ ନୂଆ କରିବା। ତା ଭିତରେ ସିଏ କ'ଣ କଲେ, ପ୍ରୋଜେକ୍ଟ ଗୋଟେ ନେଲେ ଯେ ତାଙ୍କ ନୂଆ ବାଇକ୍ଟାକୁ ସେ ହାଇବ୍ରିଡ଼୍ କରିବେ, ଇଲେକ୍ଟ୍ରିକ୍ରେ ବି ଚାଲିବ, ଉଭୟ ପେଟ୍ରୋଲରେ ବି ଚାଲିବ। କାରଣ ତାଙ୍କ ମନ ଭିତରେ ଥିଲା ଯେ ପେଟ୍ରୋଲର ରେଟ୍ ଯେତେ ଏତେ ହାଇ ହେଉଛି, ଗୋଟେ ଏମିତି ଜିନିଷ ତିଆରି କରିବା ଯେଉଁଟାକି ଇକୋନୋମିକାଲି ବି ହେବ ଏବଂ ଗୋଟେ ନୂଆ ଜିନିଷ ହେବ। ଆଉ ତାଙ୍କର ବ୍ୟାକଗ୍ରାଉଣ୍ଡ କଦାପି ଇଏରେ ନୁହେଁ, ଇଞ୍ଜିନିୟରିଂ ସେକ୍ଟରରେ ନୁହେଁ, ତଥାପି ସିଏ ଜିନିଷ ବାହାରୁ ମଗେଇକିରି ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିକି ବର୍ଷେ ଦେଇକି ଫେଲିଓର ବି ହେଇଛନ୍ତି, ସକ୍ସେସ୍ ବି ହେଇଛନ୍ତି। ଏମିତି କରିକି ଚେଷ୍ଟା ବଳରେ ଅଲ୍ଟିମେଟଲି ସେ ସକ୍ସେସଫୁଲ୍ ହେଇଛନ୍ତି।
କରୋନା ସମୟରେ ସେ ଏଭଳି ଏକ ବାଇକ୍ ନିର୍ମାଣ କରିବାକୁ ନେଇ ଚିନ୍ତା କରିଥିବା ବେଳେ ଏନେଇ ବିଭିନ୍ନ ଦିଗକୁ ଆବଶ୍ୟକ ଜ୍ଞାନ ଆହରଣ କରିବା ପରେ ବିଭିନ୍ନ ସ୍ଥାନରୁ ଉପକରଣ ସଂଗ୍ରହ କରିଥିଲେ। ତେବେ ପ୍ରଥମେ ଅସଫଳ ହୋଇଥିଲେ ବି ଜିଦ୍ ଓ ଉଦ୍ୟମ ଫଳରେ ନିଜ ହୋଣ୍ଡା ସାଇନ୍ ବାଇକ୍ଟିକୁ ଏକ ହାଇବ୍ରିଡ୍ ଗାଡ଼ିରେ ପରିବର୍ତ୍ତନ କରିବାରେ ସଫଳ ହୋଇଛନ୍ତି।
ପ୍ରତିକ୍ରିୟା ମିନ୍ସ ଆଜିକାଲି ଯେ ପ୍ରେଜେଣ୍ଟ ସିନାରିଓରେ ମୋରା ଦେଖୁଛି ଯେ ମ୍ୟାକ୍ସିମମ୍ ଇଲେକ୍ଟ୍ରିସିଟିର ଉପରେ ଝୁକୁଛି, ତାପରେ ସାଇଡ଼୍ ବାଇ ସାଇଡ଼୍ ହାଇବ୍ରିଡ଼। ଫୁଏଲେর ରେଟ୍ଟା ଯେ ଅନୁପାତେ ବଢ଼ୁଛି, ସେଇ ହିସାବରେ ମୋ ସହଯୋଗୀ ଯେ ଏଟା କରିଛି, ମୁଁ ସେଥିପାଇଁ ଗର୍ବ ଅନୁଭବ କରୁଛି।
ଏଭଳି ଏକ ନୂତନ ଉଦ୍ଭାବନ ନିଶ୍ଚିତ ରୂପେ ଅନେକଙ୍କୁ ପ୍ରେରଣା ଯୋଗାଇବା ସହିତ କିଛି ନୂତନ କରିବାର ପଥ ପରିଷ୍କାର କରିବ। ତେବେ ଆଗାମୀ ଦିନରେ ଏହି ବାଇକ୍ ନିର୍ମାଣ କରିବାରେ ଆବଶ୍ୟକୀୟ ଉପକରଣ ଶସ୍ତା ଦରରେ ଉପଲବ୍ଧ ହେଲେ ଅନେକ ଲୋକ ଏପରି ଉଦ୍ଭାବନ କରିବାରେ ସକ୍ଷମ ହେବା ସହିତ ପ୍ରଦୂଷଣ ମୁକ୍ତ ବାତାବରଣ ସୃଷ୍ଟି କରିପାରିବେ। କେନ୍ଦୁଝରରୁ ଶିବାଶିଷ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।